ମାଲକାନଗିରିରେ ହେବ 4000 କୋଟିର ପୁଞ୍ଜିନିବେଶ। ସିମେଣ୍ଟ କାରଖାନାରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। ସମୀକ୍ଷା ପରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭର ନୃସିଂହ ଶତପଥୀଙ୍କୁ ସିବିଆଇର ଜେରା। କହିଲେ କେବଳ ତାଙ୍କୁ ନୁହେଁ, ଆହୁରି 2 ଜଣ ଡ୍ରାଇଭରଙ୍କୁ କରାଯାଇଛି ଜେରା। ସଚିବ ବିଷ୍ଣୁପଦ ସେଠୀଙ୍କୁ ବି ସିବିଆଇର ସମନ। ଡିସେମ୍ବର 11 ତାରିଖରେ ସିବିଆଇ କାର୍ଯ୍ୟାଳୟରେ ହାଜର ପାଇଁ ହୋଇଥିଲା ନୋଟିସ୍। ସିବିଆଇ ତଦନ୍ତକୁ ନେଇ ତେଜିଲା ରାଜନୀତି। ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଲେ, ସିବିଆଇ କେମିତି କାମ କରୁଛି ସାରା ଦେଶବାସୀ ଜାଣନ୍ତି। ଆଇନ ମନ୍ତ୍ରୀ କହିଲେ, ଦୁର୍ନୀତିଖୋରଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ମହାନଦୀକୁ ନେଇ ଦୋଷ ଲଦାଲଦି। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ପରିବର୍ତ୍ତନ ପରେ ବରିଷ୍ଠ ବିଜେଡି ନେତାଙ୍କ ସାଂଘାତିକ ବୟାନ। ପୁଣି ଥରେ ମୂଳରୁ ହେବ ଶୁଣାଣି, ବିଳମ୍ବ ହେବ ସମସ୍ୟାର ସମାଧାନ। ପୃଥ୍ୱୀରାଜଙ୍କ ଜବାବ, ଏତେ ବର୍ଷରେ ପୂର୍ବ ସରକାର କରୁଥିଲେ କ'ଣ? ନୃଶଂସ ସ୍ୱାମୀଙ୍କୁ କେବେ ଧରିବ ପୋଲିସ? ମେଡିକାଲ ବେଡ୍ରୁ ସ୍ତ୍ରୀର ଗୁହାରି। ବଲାଙ୍ଗୀର ରିଜର୍ଭ ପୋଲିସରେ ଥିବା ମହିଳା କନେଷ୍ଟବଳକୁ ପଥରରେ ଛେଚି ହତ୍ୟା ଉଦ୍ୟମ କରିଥିଲା କନେଷ୍ଟବଳ ସ୍ୱାମୀ। ଭୁବନେଶ୍ୱର ଉପକଣ୍ଠ ପାହାଡ଼ରେ ମାତିଲେ ଲୁଟେରା। ସିଟି ହୋମ୍ ଡୁପ୍ଲେକ୍ସରେ ପଶି ବୁଲାଇଲେ କଳାକନା। ଝିଅ ବାହାଘର ପାଇଁ ଥିବା 40 ଲକ୍ଷ ଟଙ୍କାର ଗହଣା ଲୁଟିଲେ 6 ଦୁର୍ବୃତ୍ତ। ସାମ୍ନାକୁ ଆସିଲା ସିସିଟିଭି ଦୃଶ୍ୟ। ଏବଂ ମଣ୍ଡିରେ ବିକିବା ପାଇଁ ଥିଲା 7 ଏକର ଜମିର ଧାନ, ଜାଳିଦେଲେ ଦୁର୍ବୃତ୍ତ। ସମ୍ବଲପୁର ଧନକଉଡ଼ା ବ୍ଲକ ତବଡ଼ା ଗାଁର ଘଟଣା। କାହିଁକି ଲଗାଇଲେ ନିଆଁ, କାରଣ ଖୋଜୁଛି ଚିପିଲିମା ପୋଲିସ।